ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛି। ମୁଁ ସୁଶାନ୍ତ ପାଢ଼ୀ। ଓଡ଼ିଶା ଡିଜିଟାଲ ମିଡିଆ ଏସୋସିଏସନ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବ୍ରହ୍ମପୁରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଡିଜିଟାଲ ମିଡିଆ ଏସୋସିଏସନ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବ୍ରହ୍ମପୁରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି। ଅନେକ ସାମ୍ବାଦିକ ଭାଇମାନେ 5ରୁ 7 ବର୍ଷ ହେଲା କାର୍ଯ୍ୟ କରିଆସୁଛନ୍ତି। ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ କାର୍ଡ଼ ପହଞ୍ଚି ପାରୁନାହିଁ କିମ୍ବା ପେନ୍ସନର ବ୍ୟବସ୍ଥା ମଧ୍ୟ ହୋଇପାରିନାହିଁ। ବାରମ୍ବାର ସାମ୍ବାଦିକମାନେ ସେମାନଙ୍କର ଦାବିପତ୍ର ବହୁବାର ସରକାରଙ୍କୁ ଦେଇ ଆସୁଛନ୍ତି, କିନ୍ତୁ ଦୀର୍ଘ ଦିନ ହେଲା କୌଣସି ପ୍ରକାର ସୁଫଳ ମିଳୁନାହିଁ। ଓଡ଼ିଶା ଡିଜିଟାଲ ମିଡିଆ ଏସୋସିଏସନ ଗଞ୍ଜାମ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ପାଳଙ୍କ ତତ୍ତ୍ୱାବଧାନରେ ଆଜି ଅର୍ଥାତ୍ ଇଂରାଜୀ ତାରିଖ 13/2/2026 ରିଖ ଶୁକ୍ରବାର ଦିନ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପୁନର୍ବାର ଦାବିପତ୍ର ପ୍ରଦାନ କରାଯାଇଅଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଅନେକ ସାମ୍ବାଦିକ ଭାଇମାନେ ଉପସ୍ଥିତ ରହିଥିଲେ। ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରେରଣ ବ୍ୟବସ୍ଥା ଓ ପେନ୍ସନ୍ ଲାଗୁ ହେବା ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି ଡିଜିଟାଲ ମିଡିଆ ଆସୋସିଏସନ।
ନମସ୍କାର, ମୁଁ ସଞ୍ଜୟ କୁମାର ଦାସ, ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ସମ୍ପାଦକ। ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ ତରଫରୁ ଆଜି ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଯଥା ସ୍ୱାସ୍ଥ୍ୟ କାର୍ଡ଼, ପେନ୍ସନ୍ ଏମିତି ଅନେକ ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ରାଜସ୍ୱ କମିଶନର ଦାବିପତ୍ର ପ୍ରଦାନ କରାଗଲା। ଏଥିରେ ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବୃନ୍ଦମାନେ ମଧ୍ୟ ଆମକୁ ସହଯୋଗ ସାହାଯ୍ୟ
ଆଡଭାଇଜର, ଆମର ଓଡ଼ିଶା ଡିଜିଟାଲ ମିଡିଆ ଆସୋସିଏସନ ଆଡ଼ଭାଇଜର ମୁଁ ଅଛି, ଗୌରଶଙ୍କର ଶତପଥୀ। ଆଜି ସାମ୍ବାଦିକମାନଙ୍କର ଯେଉଁ ଦାବି ଆଜି ଆମେ ଜଣାଉଛୁ, ତାହା ମୁଖ୍ୟତଃ ନିର୍ଭର କରୁଛି ଯେ ଆମମାନଙ୍କୁ, ଆମ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ପେନ୍ସନ୍ର ବ୍ୟବସ୍ଥା କରାଯାଉ। ଏହା କହିବାର ଉଦ୍ଦେଶ୍ୟ ହେଲା, କାରଣ ଆଜିର ସାମ୍ବାଦିକମାନେ ସରକାରଙ୍କର ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ସହାୟକ ହୋଇଥାନ୍ତି ଏବଂ ଲୋକଙ୍କର ଯେଉଁ ଗରିବ ଲୋକମାନଙ୍କର ସବୁ ଉନ୍ନତିମୂଳକ କାମ ପାଇଁ ମଧ୍ୟ ସରକାରଙ୍କର ଦୃଷ୍ଟି ନିଦର୍ଶନ କରିଥାନ୍ତି। ଏବଂ ତା ସହିତ ଗୋଟିଏ ଦାବି ହେଲା, ସେମାନଙ୍କୁ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ହେଲ୍ଥ କାର୍ଡ଼ ଇସ୍ୟୁ କରିବା ଉଚିତ, କାରଣ ସମସ୍ତଙ୍କର ମଣିଷର ଜୀବନ ସମସ୍ତଙ୍କ ପାଇଁ ସମାନ। ତେଣୁ ଏଇ ଦୁଇଟି ଦାବି ଆମେ ଆଜି ଆରଡିସି ମହୋଦୟଙ୍କ ଜରିଆରେ ଆମର ସମ୍ମାନୀୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମେ ଦାବି କରୁଅଛୁ ଏବଂ ଅନୁରୋଧ କରୁଅଛୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏ ଦାବି ଗୁଡ଼ିକୁ ଗ୍ରହଣ କରି ଯଥାଶୀଘ୍ର ପୂରଣ କରିବା।
ଓଡ଼ିଶା ଡିଜିଟାଲ ମିଡିଆ ଏସୋସିଏସନ की तरफ से आज आरडीसी ऑफिस में हमारी स्वास्थ्यगत समस्या और इंश्योरेंस को लेकर, पेंशन प्लान को लेकर हम जो हमारे मांग है वो देने के लिए आए थे, जो कि बहुत दिनों से कुछ उस पर कार्रवाई नहीं की गई है। मीडिया जो है जन जागरण का काम करती है, तो उनके स्वास्थ्य पे, उनके पेंशन पे हमें ध्यान देना चाहिए। इसलिए हम आरडीसी ऑफिस थ्रू के द्वारा मुख्यमंत्री को हमारा दावी, हमारी मांग प्रस्तुत करते हैं।
Myself BK Bisharad, Digital Media Association member. ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଆମର ଡିଜିଟାଲ ମିଡ଼ିଆ ଆସୋସିଏସନ ତରଫରୁ ଦାବିପତ୍ର ଦିଆହେଲା। ସେଥିରେ ଉଲ୍ଲେଖ ଅଛି, ସାମ୍ବାଦିକଙ୍କ ସୁରକ୍ଷା ସହ ସ୍ୱାସ୍ଥ୍ୟ ବୀମା କିପରି ସବୁ ସାମ୍ବାଦିକକୁ ଦିଆଯିବ। ସେଥିରୁ କିଛି ସାମ୍ବାଦିକ ଆଜି ସୁଦ୍ଧା ବଞ୍ଚିତ ଅଛନ୍ତି, ତାଙ୍କୁ ଶୀଘ୍ର ଦିଆଯାଉ। ଦ୍ୱିତୀୟତଃ
ଓଡ଼ିଶା ଡିଜିଟାଲ ମିଡିଆ ଏସୋସିଏସନ କୃଷ୍ଣଚନ୍ଦ୍ର ପାଳଙ୍କର ଅନୁରୋଧ କ୍ରମେ ଆଜି ଆମେମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଯେଉଁ ଦାବିପତ୍ର ଥିଲା, ଆମେ ତାହା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ତାହା ପ୍ରଦାନ କରୁଛୁ। ଆର ମୁଖ୍ୟତଃ ଦୁଇଟି ଦାବି ଆମର ଅଛି। ପ୍ରଥମତଃ ହେଲା ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା, ଦ୍ୱିତୀୟତଃ ହେଲା ସାମ୍ବାଦିକମାନଙ୍କର ପେନ୍ସନ୍।
କାହିଁକିନା
ଜ୍ୟୋତିରଞ୍ଜନ ଦାସ, ଓଡ଼ିଶା ଡିଜିଟାଲ ମିଡିଆ ଏସୋସିଏସନ ଗଞ୍ଜାମ ଜିଲ୍ଲା ଶାଖାର ମୁଁ ଉପଦେଷ୍ଟା ଅଛି। ଆଜି ଆମେ ସବୁ ଏକତ୍ରିତ ହେଇଛେ ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ମାଧ୍ୟମରେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛୁ। ଦାବିପତ୍ର ହେଲା ଯେ ତାର ମୁଖ୍ୟ ଦୁଇଟି ଦାବି ହେଲା, ସାମ୍ବାଦିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପ୍ରଦାନ କରାଯାଉ ଏବଂ ପେନ୍ସନ୍ ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଉ। ଆମେ ଏଥିରେ ଆମର ଯେଉଁ ଅଭିମାନ ଜଣାଇବାର କାରଣ ହେଲା ଯେ ସ୍ୱାସ୍ଥ୍ୟ କାର୍ଡ଼ ସରକାର ଯୋଗାଇଛନ୍ତି, କିନ୍ତୁ ଯେଉଁମାନେ ପୁରୁଣା ଗତ ଥର ଆପ୍ଲାଏ କରିଥିଲେ ସେମାନଙ୍କୁ ମିଳିଯାଇଛି, କିନ୍ତୁ ଯେଉଁମାନେ ଏଇଥର ନୂଆରେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମିଳିନି। ଏଇ ଯେଉଁ ପାତର ଅନ୍ତର ଚାଲିଛି, ସେଇଟା ତାହା ବନ୍ଦ କରାଯାଉ ଏବଂ ତୁରନ୍ତ ଯେଉଁ ନୂଆ ଯେଉଁମାନେ ଆବେଦନ କରିଛନ୍ତି ତାଙ୍କୁ ମଧ୍ୟ ତୁରନ୍ତ କାର୍ଡ଼ ଯୋଗାଇବା ପାଇଁ ଆମର ଏଇ ଯେଉଁ
ଓଡ଼ିଶା ଡିଜିଟାଲ ମିଡିଆ ଏସୋସିଏସନର ଗଞ୍ଜାମ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ପାଳ। ଆଜି ଆମେ ରାଜସ୍ୱ କମିଶନରକୁ ଦାବି ଜଣାଇଲୁ। ରାଜସ୍ୱ କମିଶନରକୁ ଦାବି ଜଣାଇଲୁ, ସାମ୍ବାଦିକଙ୍କର କୌଣସି ଆଜି ପର୍ଯ୍ୟନ୍ତ ପେନ୍ସନ୍ ହେଇନି, ଯାହାକି ଅବହେଳା ଅଛି। ତା ସଙ୍ଗେ ସଙ୍ଗେ ଆମର ସ୍ୱାସ୍ଥ୍ୟ ବୀମା ଆଗ ଏଇ 2 ବର୍ଷ ହେଲା କୌଣସି ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇନାହାନ୍ତି ସବୁ, ଯେମିତିକି ଶୀଘ୍ର ପାଇବା ପାଇଁ ଆମେ ପ୍ରତିବାଦ କରୁଛୁ। ଆମେ ପେନ୍ସନ୍ ପାଇଁ ଦାବି କରୁଛୁ, ସ୍ୱାସ୍ଥ୍ୟ ବୀମା ପାଇଁ ଦାବି କରୁଛୁ, ଏସବୁ ଦାବି।
ଦେଖନ୍ତୁ, ସମାଜର ଜାଗ୍ରତ ପ୍ରହରୀ ଭାବରେ ସଦାସର୍ବଦା ସାମ୍ବାଦିକମାନେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ଯାହା ତାଙ୍କର ମୌଳିକ ଅଧିକାର କହିପାରିବା ଆମେ, ସେ ଅଧିକାରରୁ ସେମାନେ ବଞ୍ଚିତ ହୋଇଯାଇଛନ୍ତି। ଯେମିତିକି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା ତାଙ୍କର ସୁରକ୍ଷା ବ୍ୟବସ୍ଥା ହେଉ, ତାପରେ ତାଙ୍କର ବୟସ ଗଲା ପରେ ତାଙ୍କର ଜୀବନ ଜୀବିକା ଉପରେ ହେଉ, ସେ ସବୁ ଦାବି ନେଇ ଆମେ ଆସିଛୁ। ସେମାନଙ୍କର ପେନ୍ସନ୍ ପାଇଁ ଆମେ ଦାବି କରୁଛୁ ଏବଂ ବିଗତ 2-3 ବର୍ଷ ଧରି ଯେଉଁ କାର୍ଡ଼ ଗୁଡ଼ାକ ଦିଆଯାଇଛି, ଯେଉଁ ସାମ୍ବାଦିକମାନଙ୍କର ପେନ୍ସନ୍ ପାଇଁ କାର୍ଡ଼ ଦିଆଯାଇଛି, ଆମର ଇଏ ସରି ଭତ୍ତା ପାଇଁ ଦିଆଯାଇଛି, ଆମର ହେଲ୍ଥ କାର୍ଡ଼ ପାଇଁ ଦିଆଯାଇଛି, ସେଗୁଡ଼ା ରିନ୍ୟୁଆଲ୍ ହେଇ ଆସିନାହିଁ। ତ ସେମାନଙ୍କୁ ସେଇ ହେଲ୍ଥ କାର୍ଡ଼ ପ୍ରଦାନ କରିବା ପାଇଁ ଆମେ ଆମର ଏଇ ପତ୍ର ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ମୁଖ୍ୟ ଦାବି କ'ଣ ଥିଲା?
ମୁଖ୍ୟ ଦାବି ଥିଲା ସେମାନଙ୍କର ପେନ୍ସନ୍, ଆଉ ଗୋଟେ ଦାବି ଥିଲା ସେମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼। ଏଇ ଦୁଇଟାରୁ ସେମାନେ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇ ଅଛନ୍ତି, ଆଉ ସେଇ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ।
Bureau report, VOD TV.